କଂଗ୍ରେସ କହୁଛି ଯେ ଆମେ ଆମ୍ବେଦକରଙ୍କୁ ଭଲ ପାଉ, ବିଜେପି କହୁଛି ଆମେ ଆମ୍ବେଦକରଙ୍କୁ ଭଲ ପାଉ। ଅର୍ଥାତ୍ ପଛରେ ଦଳିତ ଭୋଟ ବ୍ୟାଙ୍କ ଆମ ସହିତ ରହୁ, ଏ ହେଉଛି ଷ୍ଟ୍ରାଟେଜି, ଏ ହେଉଛି ମୂଳ କଥା, ମୂଳ ମଞ୍ଜି।
ବର୍ତ୍ତମାନ ସମୟ ପାଖାପାଖି 6:30 ହବ ଷ୍ଟୁଡିଓ ଘଣ୍ଟାରେ। ସମସ୍ତେ ଚା ପିଉଥିବେ, କିନ୍ତୁ ଯଦି ଆପଣ ଟିଭି ଖୋଲିଥିବେ ତାହେଲେ ସକାଳଠୁ ଆଜି ଗୋଟିଏ ଚର୍ଚ୍ଚା ଯେ ରାହୁଲ ଗାନ୍ଧୀଙ୍କର ଯୋଉ ଠେଲାପେଲାର ଘଟଣା ସାମ୍ନାକୁ ଆସିଲା, ଯୋଉଥିରେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆଘାତପ୍ରାପ୍ତ ହୋଇଛନ୍ତି, ହସ୍ପିଟାଲରେ ଅଛନ୍ତି। ତେବେ ଇଏ ପୁରା ଘଟଣା ବିଷୟରେ ଆମେ ଆଲୋଚନା କରିବା, କାରଣ ଆଜି ଆମ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ର ବି ଆମ ସହିତ ଅଛନ୍ତି। ଠିକ୍ କିଛି ସମୟ ପୂର୍ବରୁ, ମାନେ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓ କରିବାର କିଛି ସମୟ ପୂର୍ବ କଥା କହୁଛି, ଦୁଇଟି ପ୍ରେସମିଟ୍ ହେଲା। ଶିବରାଜ ସିଂଙ୍କର ଗୋଟିଏ ପ୍ରେସମିଟ୍ ଆସିଲା ଭାରତୀୟ ଜନତା ପାର୍ଟି ତରଫରୁ। ଶିବରାଜ ସିଂ ଚୌହାନ କହୁଛନ୍ତି, ମୁଁ ଭାବିଥିଲି ଯେ କଂଗ୍ରେସ ସମ୍ଭବତଃ ଯୋଉ ଘଟଣା ବା ଯୋଉ କାଣ୍ଡ କରିଛି ତା ପାଇଁ ଅନୁତାପ କରିବ, କ୍ଷମା ମାଗିବ, କିନ୍ତୁ ସେଭଳି କିଛି ହେଲାନି। ଏବଂ ତା ପୂର୍ବରୁ ଠିକ୍ କିଛି ସମୟ ପୂର୍ବରୁ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କର ପ୍ରେସମିଟ୍ ହୋଇଥିଲା, ସେମାନେ ଭାରତୀୟ ଜନତା ପାର୍ଟି ଉପରେ ବର୍ଷିଲେ। ପରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରେସମିଟ୍ ଆସିଲା, କଂଗ୍ରେସ ଉପରେ ଶିବରାଜ ସିଂ ଚୌହାନ ମଧ୍ୟ ବର୍ଷିଲେ। ଇଏ ପୁରା ଘଟଣା ବିଷୟରେ ଆଲୋଚନା କରିବା ଏବଂ ଜାଣିବା ଯେ ପ୍ରକୃତରେ ବାବା ସାହେବ ଆମ୍ବେଦକର କାହାର, ଭାରତୀୟ ଜନତା ପାର୍ଟିର ନା ଜାତୀୟ କଂଗ୍ରେସର? ଏବଂ ଇଏ ଯୋଉ ଠେଲାପେଲା ଘଟଣା ହେଇଛି ବା ଯେତେବେଳେ ମକର ଦ୍ୱାର ସମ୍ମୁଖରେ ରାହୁଲ ଗାନ୍ଧୀ କହିବା କଥା ଯେ ଭାରତୀୟ ଜନତା ପାର୍ଟିର ସାଂସଦ ଠେଲିଦେଲେ, ମଲ୍ଲିକାର୍ଜୁନ ଖଡ଼ଗେ କହୁଛନ୍ତି ସେ ପଡ଼ିଗଲେ, ଏବଂ ଭାରତୀୟ ଜନତା ପାର୍ଟି ଯୋଉ କଥା କହୁଛି ଯେ ରାହୁଲ ଗାନ୍ଧୀ ଠେଲିଦେଲେ, ଜଣେ ସାଂସଦ ପଡ଼ିଗଲେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ, ଇଏ ତମାମ କଥା ଆମେ ଆଲୋଚନା କରିବା। ମୁଁ ପଚାରିବା ପାଇଁ ଚାହିଁବି ରାଜାରାମ ସାର୍ଙ୍କୁ, ସାର୍ ମତେ ଗୋଟିଏ କଥା ଆପଣ କ୍ଲିୟର କରନ୍ତୁ ଯେ ଆକ୍ଚୁଆଲି ବାବା ସାହେବ ଆମ୍ବେଦକର କାହାର? ଏ ଘଟଣା ଯୋଉଥିପାଇଁ ଆଜି ଏ ଠେଲାପେଲା ହେଇଛି, ଏହାର ମୂଳ କଥା ହଉଛି ଯେ ବାବା ସାହେବ ଆମ୍ବେଦକର କାହାର, ଭାରତୀୟ ଜନତା ପାର୍ଟିର, ଜାତୀୟ କଂଗ୍ରେସର?
ପ୍ରଥମ କଥା ହେଉଛି ଭାରତ ଏ ବାବା ସାହେବ ଆମ୍ବେଦକର କୌଣସି ବ୍ୟକ୍ତି ବିଶେଷକର ନୁହନ୍ତି। ବାବା ସାହେବ ଆମ୍ବେଦକର କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୁହନ୍ତି। ବାବା ସାହେବ ଆମ୍ବେଦକରକୁ ଆମେ ସମସ୍ତେ ଜାଣିଛୁ ଯାହା, ଏବଂ ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଜୀବିତ ସମୟରେ ଯାହା ଯାହା ସେ ସବୁ କୀର୍ତ୍ତିମାନ କାର୍ଯ୍ୟ କରିଯାଇଛନ୍ତି, ସେଥିରୁ ବାବା ସାହେବ ଆମ୍ବେଦକର ଭାରତର 140 କୋଟି ଲୋକଙ୍କର। ତାଙ୍କୁ ଆମେ କ'ଣ ଜାଣିଛେ? ତାଙ୍କୁ ଆମେ ଜାଣିଛେ ଯେ ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ଦେଶ ଚଲେଇବା ପାଇଁ ତ ଗୋଟେ ସମ୍ବିଧାନ ଦରକାର। ସମ୍ବିଧାନଟା ହେଉଛି ଗୋଟେ ଦେଶର ନିୟମ କାନୁନର ବହି। ସେଇ ନିୟମ କାନୁନ ଅନୁସାରେ ସମସ୍ତେ ଚାଲିବେ, ସରକାର ଚାଲିବ, କେନ୍ଦ୍ର ସରକାର ଚାଲିବେ, ରାଜ୍ୟ ସରକାର ଚାଲିବେ, ସାଧାରଣ ଲୋକ ଚାଲିବେ। ଏଇ ଯେଉଁ ନିୟମ କାନୁନ ତିଆରି କରିବା ପାଇଁ ଯେଉଁ ସମ୍ବିଧାନ ପ୍ରଣୟନ ସଭା ତିଆରି ହେଲା, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବୋଲି ଯାହାକୁ ଆମେ କହୁଛେ ଇଂରାଜୀରେ, ସେଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ସମ୍ବିଧାନର ବିଭିନ୍ନ କମିଟି ସବୁ କରାଗଲା। ସେ ଗୋଟିଏ କମିଟି ଥିଲା ଡ୍ରାଫ୍ଟିଂ କମିଟି। ସେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ବାବା ସାହେବ ଆମ୍ବେଦକର। ଏକ ଦୁଇରେ ପୁରା ସମ୍ବିଧାନ ଯାହା ସବୁ ଶେଷରେ ତିଆରି ହେଇକିରି ଗୃହୀତ ହେଲା, ସେଥିରେ ବାବା ସାହେବ ଆମ୍ବେଦକରଙ୍କର ଭୂମିକା ଅବର୍ଣ୍ଣନୀୟ। କହିବାକୁ ଗଲେ ସବୁ କାମ ସିଏ ବହୁତ କରିଛନ୍ତି। ଏହାର ଅର୍ଥ ନୁହେଁ ଯେ ଅନ୍ୟମାନେ କେହି କିଛି କରିନାହାନ୍ତି। ସବୁ କାମ ସେମାନେ ତା ଦେହରେ ବହୁତ କିଛି କାମ କରିଛନ୍ତି, ଯାହା ଫଳରେ କି ସେଇଥିପାଇଁ ବାବା ସାହେବ ଆମ୍ବେଦକରଙ୍କୁ ଭାରତର ସମ୍ବିଧାନର ଜନକ ବୋଲି କୁହାଯାଏ। ତେଣୁ ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ ବାବା ସାହେବ ଆମ୍ବେଦକର କାହାର, ସରଳ ଉତ୍ତର ହେଉଛି ବାବା ସାହେବ ଆମ୍ବେଦକର 140 କୋଟି ଭାରତୀୟଙ୍କର।
ତାହେଲେ ଆପଣ କ'ଣ କହୁଛନ୍ତି ଯେ ଅମିତ ଶାହ ଯୋଉ ପ୍ରସଙ୍ଗରେ କହିଲେ ଯେ ବାବା ସାହେବ ଆମ୍ବେଦକରଙ୍କ ନାଁ ନେବାଟା ଗୋଟେ ଫ୍ୟାସନରେ ପରିଣତ ହୋଇସାରିଛି, ଯାହାକୁ ନେଇ କଂଗ୍ରେସ ନିଜର ଆଭିମୁଖ୍ୟ ରଖିଛି ଏବଂ ଅମିତ ଶାହଙ୍କୁ ଇସ୍ତଫା ଦେବା ପାଇଁ ଦାବି କରୁଛନ୍ତି। ଗତକାଲି ପ୍ରେସ୍ ମିଟ୍ରେ ମଲ୍ଲିକାର୍ଜୁନ ଖଡ଼ଗେ କହୁଥିଲେ ଯେ ରାତି 12ଟା ଯାଏଁ ସମୟ ଦଉଛି। ତାମାନେ ଆପଣ ଏଥିରେ କାହାର ଭୁଲ ଦେଖୁଛନ୍ତି ବା ସେଇ ଯୋଉ ପର୍ଟିକୁଲାର ସ୍ପିଚ୍ ଯୋଉଥିରେ ଅମିତ ଶାହ କହୁଛନ୍ତି ଏଆଇ ଦ୍ୱାରା ଏଡିଟ୍ ହେଇଛି, ୟା ଭିତରେ ଆପଣ କାହାର ଭୁଲ ଦେଖୁଛନ୍ତି?
ଏଥିରେ କଂଗ୍ରେସର ସମ୍ପୂର୍ଣ୍ଣ ଭୁଲ। ଏଇଟା କିଛି ମନଗଢ଼ା କଥା ନୁହେଁ। ଆପଣ ନିଜେ ଯଦି ଅମିତ ଶାହଙ୍କର ଭାଷଣ ପାର୍ଲାମେଣ୍ଟରେ ଶୁଣିଥିବେ, ଆପଣ ତା ଦେହରେ ଦେଖିବେ ତମାମ ଭାଷଣରେ ଅମିତ ଶାହ କ'ଣ କହୁଛନ୍ତି। ତମାମ ଭାଷଣରେ ଅମିତ ଶାହ କଂଗ୍ରେସ ଦଳକୁ ସମାଲୋଚନା କରୁଛନ୍ତି ଯେ ବାବା ସାହେବ ଆମ୍ବେଦକରଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆପଣ ଯେତେବେଳେ କ୍ଷମତାରେ ଥିଲେ, ମାନେ ଜବାହରଲାଲ ନେହେରୁଙ୍କ ଅମଳରୁ ଆପଣ ତାଙ୍କ ପ୍ରତି ବହୁତ ହତାଦର କରିଛନ୍ତି, ତାଙ୍କୁ ହତାଦର କରିଛନ୍ତି। ଏକ।
ସିଏ ତାଙ୍କର ପରଲୋକ ପରେ ମଧ୍ୟ ବାବା ସାହେବ ଆମ୍ବେଦକରଙ୍କୁ ଯେତିକି ମାନ୍ୟତା ମିଳିବା କଥା, ଯେତିକି ଜଣେ ଏତେ ବଡ଼ ବ୍ୟକ୍ତିତ୍ୱଙ୍କୁ ମାନ୍ୟତା ମିଳିବା କଥା ସରକାରଙ୍କ ତରଫରୁ, ତାକୁ ମଧ୍ୟ କରିନାହାନ୍ତି। ଏଇ କଥା ତାଙ୍କ ତମାମ ସ୍ପିଚରେ ସେ କହିଛନ୍ତି। କେମିତି ସେ ମନ୍ତ୍ରୀ ଥିଲେ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ, ମନ୍ତ୍ରୀ ହେଇଥିଲେ ମଧ୍ୟ ତାଙ୍କର ବିଶେଷ କିଛି କାମ ନଥିଲା। ସିଏ ଯାଇ କେମିତି ନେହେରୁଙ୍କୁ କହିଲେ ଯେ ମୁଁ ଯେଉଁଥିରେ କିଛି କାମ ଦାମ କରିପାରିବି ସେଇ ପ୍ରକାର ଦାୟିତ୍ୱ ମୋତେ କିଛି ଦିଅନ୍ତୁ। ତାଙ୍କୁ ଇଗ୍ନୋର ଏମିତି କରାଗଲା ଯେ ଶେଷରେ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ। ନେହେରୁ ଚିଠି ଲେଖିକିରି ଆଉ ଜଣ କାହାକୁ ସେ ନେହେରୁ କହୁଛନ୍ତି ଯେ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଦେଲେ କିଛି ଅସୁବିଧା ହେବନି ଆମର। ଖାଲି ସେତିକି ନୁହେଁ, ସେ ଇଲେକ୍ସନ ଲଢ଼ିଲେ, ତାଙ୍କୁ ଇଲେକ୍ସନରେ ପରାଜିତ କରିବା ପାଇଁ ମଧ୍ୟ ସବୁ ପ୍ରକାର କଂଗ୍ରେସ ସେତେବେଳେ କଳବଳ କୌଶଳ ପ୍ରୟୋଗ କରିଥିଲା, ସେ ହାରିଲେ ମଧ୍ୟ। ଏବଂ ଖାଲି ସେତିକି ନୁହେଁ, ସେ ଚାଲିଗଲା ପରେ ଆପଣ ଲକ୍ଷ୍ୟ କରିବେ, ସେ ବାବା ସାହେବ ଆମ୍ବେଦକର ଯେଉଁଠି ଜନ୍ମ ହୋଇଥିଲେ, ଯେଉଁଠି ପାଠ ପଢ଼ିଥିଲେ, ଯେଉଁଠି ତାଙ୍କର ସବୁ ଥିଲା, ସବୁ ଯେଉଁ ଯେଉଁ ଅଞ୍ଚଳରେ ପଞ୍ଚତୀର୍ଥ ଯାହାକୁ କୁହାଯାଉଛି, ସେଗୁଡ଼ିକୁ କଂଗ୍ରେସ ସରକାର ଅମଳରେ କେନ୍ଦ୍ରରେ ସେମାନେ କିଛି ଗୁରୁତ୍ୱ ଦେଲେନି।
ପଞ୍ଚତୀର୍ଥ
ଗୃହମନ୍ତ୍ରୀ କ'ଣ କହୁଛନ୍ତି? ଗୃହମନ୍ତ୍ରୀ କହୁଛନ୍ତି ଯେ ଆମେ କ୍ଷମତାକୁ ଆସିଲା ପରେ 2014ରେ ସେ ବାବା ସାହେବ ଆମ୍ବେଦକରଙ୍କୁ ଭାରତ ରତ୍ନ କଥା ହଉ କି ତାଙ୍କ ଜନ୍ମସ୍ଥାନଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁଠି ପାଠ ପଢ଼ିଥିଲେ ଇତ୍ୟାଦି ଇତ୍ୟାଦି, ସେ ଜାଗାକୁ ସ୍ମାରକୀ ଭାବରେ ଡେଭଲପମେଣ୍ଟ କରିବାରେ ଆମେ କରୁଛୁ। ତେଣୁ ସେ କଂଗ୍ରେସ ଦଳକୁ ସମାଲୋଚନା କରୁଥିଲେ। କଂଗ୍ରେସ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଏଇ ଯେଉଁ ତାଙ୍କ ବାକ୍ୟରୁ ଅଧେ କାଟି ଯେଉଁ କହିଛି, ସେଇଥିରେ ଗୃହମନ୍ତ୍ରୀ ମଧ୍ୟ ଭାଷଣରେ କହିଲେ ଯେ ଯେଉଁ ଲୋକମାନେ ଖାଲି ବାବା ସାହେବ ଆମ୍ବେଦକର ଆମ୍ବେଦକର ଚାରିଆଡ଼େ କହି ବୁଲୁଛନ୍ତି, ପ୍ରକୃତରେ ସେ ଆମ୍ବେଦକର ପାଇଁ କରିଛନ୍ତି କ'ଣ? ସେଇ କଥାଟାକୁ ସେ ସେଣ୍ଟେନ୍ସରେ କେମିତି କହିଲେ? ସେ କହିଲେ ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି। କାହାକୁ ସେ ସମାଲୋଚନା କରି କହିଲେ? କଂଗ୍ରେସକୁ। କଂଗ୍ରେସ ଚାରିଆଡ଼େ ଦେଖିବେ ବାବା ସାହେବ ଆମ୍ବେଦକର ଏହା କହିଥିଲେ, ସମ୍ବିଧାନ ଏମିତି ହେଇଗଲାଣି, ରାହୁଲ ଗାନ୍ଧୀ ପକେଟରେ ସମ୍ବିଧାନର ଗୋଟେ କପି ଧରିକି ଚାରିଆଡ଼େ ବୁଲୁଛନ୍ତି। ତେଣୁ ସେଇଆକୁ ଲକ୍ଷ୍ୟ କରିକିରି ସେ କହିଲେ, ତାଙ୍କ ନାଁ ଧରିକିରି କହିଲେନି, ସେଇଆକୁ ଲକ୍ଷ୍ୟ କରି କହିଲେ।
ମୁଁ ଆପଣଙ୍କ ପାଖକୁ ଆଉ ଥରେ ଫେରିବି। ମୁଁ ସାର୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ କଥା ରାଜାରାମ ସାର୍ କହିଲେ ଯେ କଂଗ୍ରେସ, ଯୋଉ କଥା ଅମିତ ଶାହା କହୁଥିଲେ ଯେ କଂଗ୍ରେସ ର ଶାସନ ସମୟରେ ବାବା ସାହେବ ଆମ୍ବେଦକରଙ୍କ କୁ ମାନେ ଯଥୋଚିତ ନ୍ୟାୟ ମିଳିଲାନି, ଯୋଉ କଥା ଭାରତ ରତ୍ନ କଥା ମଧ୍ୟ ସେ କହିଛନ୍ତି, ଯୋଉଭଳି ସାର୍ କହୁଥିଲେ ପଞ୍ଚତୀର୍ଥର ବିକାଶ କଥା ମଧ୍ୟ ଅମିତ ଶାହା କହିଥିଲେ। ଆପଣଙ୍କୁ ଲାଗୁଛି ଯେ କଂଗ୍ରେସ ଶାସନ ସମୟରେ ବାବା ସାହେବ ଆମ୍ବେଦକରଙ୍କୁ କୌଣସି ନ୍ୟାୟ ମିଳିନଥିଲା, ସମ୍ମାନ ମିଳିନଥିଲା? ଯେତେବେଳେ କଂଗ୍ରେସ ଆଜି ଯୋଉଥିପାଇଁ ଏତେ ବଡ଼ ଘଟଣା ଘଟିଛି, କଂଗ୍ରେସ ବାହାରେ ତ ବାବା ସାହେବଙ୍କ ପ୍ରତି ଯୋଉ ଅପମାନ ହେଇଛି ସେଥିପାଇଁ ନିଜର ଆନ୍ଦୋଳନ କରୁଥିଲା।
ଆପଣ ଦେଖନ୍ତୁ, ସମୟ ସମୟରେ ହଠାତ୍ ଇତିହାସର ଚରିତ୍ରମାନେ ଜୀବନ୍ତ ହେଇଯାଆନ୍ତି। ଯେମିତି ବାବା ସାହେବ ଆମ୍ବେଦକର, ଶିବାଜୀ, ରାମ, ଅନେକ ବ୍ୟକ୍ତି ଅଛନ୍ତି। ଇତିହାସରେ ସେମାନଙ୍କ ଜୀବନରେ ବହୁତ କଥା ଘଟିଥାଏ, କିନ୍ତୁ ହଠାତ୍ ଆମ ନେତାମାନେ ସେମାନଙ୍କୁ ବଡ଼ କରିଦିଅନ୍ତି। ବର୍ତ୍ତମାନ କାହିଁକି କଂଗ୍ରେସ ଆଉ ବିଜେପି ଦୁଇ ଜଣ ଯାକ ଆମ୍ବେଦକରଙ୍କୁ ନେଇ ଝଗଡ଼ା କରୁଛନ୍ତି? କ'ଣ ତାର ମୂଳ କାରଣ କ'ଣ? ଆ ପଛର ରାଜନୀତି ଆମେ ଭଲ ଭାବରେ ବୁଝିବା ଉଚିତ। ଆ ପଛର ରାଜନୀତି କ'ଣ? ଭାରତ ବର୍ଷରେ ଦଳିତ vote bank, SC, ST, OBC ବା ବିଶେଷ କରି ଦଳିତ ସମାଜର ଯେଉଁ ଭୋଟ ରହିଛି, ଏ ଭୋଟ ଆମ୍ବେଦକରଙ୍କ ନାଁରେ ପଡ଼େ। ଜୟ ଭୀମ କହିଲେ ଆପଣ ଦେଖିବେ ଯେ ସିଡ୍ୟୁଲ କାଷ୍ଟ କମ୍ୟୁନିଟିଙ୍କୁ ପ୍ରଭାବିତ କରିବା ପାଇଁ, ଇମୋସନ କ୍ରିଏଟ୍ କରିବା ପାଇଁ ଆମ୍ବେଦକରଙ୍କ ନାଁକୁ ନିଆଯାଏ। ଓଡ଼ିଶାରେ ଲୋକମାନେ ଏ କଥାକୁ ଭଲ ଭାବରେ ଟିକେ ବୁଝିବା କଷ୍ଟକର ହେଉଥିବ, କାରଣ ଆମର ଓଡ଼ିଶାରେ ମୋତେ ଲାଗେ ଯେ ଜାତି ଭିତ୍ତିକ ଗୋଟେ ଫିଲିଂ ନାହିଁ। କିନ୍ତୁ ଆପଣ ବାହାର ରାଜ୍ୟକୁ ଯାଆନ୍ତୁ, ଜାତି ଯୋଗୁଁ ଯୋଉଠି ପୋଲାରାଇଜ ହେଇଛି ସୋସାଇଟି, ବିଭକ୍ତିକରଣ ହେଇଛି ଆଉ ଭୋଟ ପଡ଼େ ଜାତି ନାଁରେ, ସେଠି ଆମ୍ବେଦକରଙ୍କ ନାଁକୁ ବହୁତ ଭାବରେ ବ୍ୟବହାର କରାଯାଏ। ତେଣୁ ବିଜେପି ଆଉ କଂଗ୍ରେସ ବର୍ତ୍ତମାନ କଳି କରୁଛନ୍ତି ଆମ୍ବେଦକରଙ୍କୁ ନିଜର କରିବା ପାଇଁ। ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟିଏ ବଡ଼ ଅଭିଯୋଗ ଆଣିଛି କଂଗ୍ରେସ ଯେ ତମେ ରିଜର୍ଭେସନକୁ ଉଠେଇ ଦେବା ପାଇଁ ବସିଛ। ତେଣୁ ଆ ପଛରେ ଦଳିତ ଭୋଟ ବ୍ୟାଙ୍କ କାହାର ହବ ତାକୁ ନେଇକରି ଗୋଟେ ବଡ଼ ଧରଣର ଝଗଡ଼ା ସାରା ଦେଶରେ ଚାଲିଛି। ତେଣୁ ଅମିତ ଶାହଙ୍କ ପାଟିରୁ ଯୋଉ କଥାଟି, ସେ ବହୁତ କଥା ଯାହା ରାଜାରାମ ବାବୁ କହୁଥିଲେ, ବଡ଼ ସ୍ପିଚ୍ ଦେଇଛନ୍ତି, କିନ୍ତୁ ଗୋଟିଏ ଲାଇନକୁ କାଟି ନିଆଗଲା। କ'ଣ ସେ ଲାଇନ୍? ସେ ଲାଇନ୍ ହେଉଛି ଯେ ଯେତିକି ଥର ତମେ ଆମ୍ବେଦକରଙ୍କ ନାଁ ଧରିବାଟା ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି କଂଗ୍ରେସ ପାଇଁ। ଯେତିକି ଥର ତମେ ଆମ୍ବେଦକରଙ୍କ ନାଁକୁ ଧରୁଛ, ସେତିକି ନାଁ ଯଦି ଭଗବାନଙ୍କ ନାଁକୁ ତମେ ଧରିଥାନ୍ତ, ତାହେଲେ ତମେ ସାତ ଜନ୍ମରେ ସାତ ଜନ୍ମ ସ୍ୱର୍ଗ ପାଆନ୍ତଣି। ତ ସେଇ କଥାକୁ କହୁଛନ୍ତି। ତାମାନେ ଆମ୍ବେଦକର ବହୁତ ଛୋଟିଆ ଲୋକ, ତାଙ୍କ ନାଁକୁ ଏତେ କାହିଁ ତମେ ଧରୁଛ, ଏଇଭଳି ଅର୍ଥରେ ଇଣ୍ଟରପ୍ରେଟ କରାଯାଉଛି। ତେଣୁ ପ୍ରଶ୍ନ ହେଉଛି, ଏ କଥା ପଦିକର ପ୍ରଭାବଟା କ'ଣ? ଏ କଥା ପଦିକର ପ୍ରଭାବ ହେଉଛି, ଏଥିରେ ଦଳିତ ଭୋଟ ବ୍ୟାଙ୍କ ଅଛି, ଏଥିରେ ଏସସି କମ୍ୟୁନିଟି ଯେଉଁମାନେ ଆମ୍ବେଦକରଙ୍କୁ ଭଗବାନ ବୋଲି ଭାବନ୍ତି, ସେମାନେ କହୁଛନ୍ତି ଆମକୁ ତଳେଇ ଦେଖିଲା ବିଜେପି, ଆ ପଛରେ ଗୋଟେ ରାଜନୀତି ଅଛି। ଏ କଥା ଗାଁ ଗହଳିରେ, ମଫସଲ ଅଞ୍ଚଳରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କ୍ୟାମ୍ପେନ୍ କରିବା ପାଇଁ କଂଗ୍ରେସ ଗୋଟେ ଚିନ୍ତା କରୁଛି, ସେତିକି ବେଳେ ଗୋଟେ ବଡ଼ ରିଆକ୍ସନ ହେଉଛି। ଆପଣ ଦେଖିବେ, ଅମିତ ଶାହ ବରିଷ୍ଠ ମନ୍ତ୍ରୀମାନଙ୍କୁ ନେଇ ପ୍ରେସମିଟ୍ କରୁଛନ୍ତି, ପ୍ରାଇମ୍ ମିନିଷ୍ଟର ଏ ସମ୍ପର୍କରେ ମନ୍ତବ୍ୟ ରଖୁଛନ୍ତି, ଭାରତୀୟ ଜନତା ପାର୍ଟି ଚିନ୍ତା ପ୍ରକାଶ କରୁଛି, କାରଣ ବଡ଼ ଧରଣର ଭୋଟ ବ୍ୟାଙ୍କ ଉପରେ ଇଏ ଗୋଟିଏ ମାଡ଼ ହେବ। ଏମିତିରେ ବଡ଼ ଧରଣର ପ୍ରଚାର ଅପପ୍ରଚାର ଭିତରେ ଭାରତୀୟ ଜନତା ପାର୍ଟି ଦଳିତ ଭୋଟ ହରଉଛି ବୋଲି ମଝିରେ ଗୋଟିଏ ମାନେ ପ୍ରଚାର କରାଯାଉଛି। ଜାତି ଜନଗଣନା ପଛରେ ଆପଣ ବି ତା ଉଦ୍ଦେଶ୍ୟ ଟିକେ ଭଲ ଭାବରେ ବୁଝନ୍ତୁ। ଜାତିର ଭୋଟ ପାଇବା ପାଇଁ କଂଗ୍ରେସ ବହୁତ ଚିନ୍ତା କରୁଛି, ବୃହତ୍ତର ହିନ୍ଦୁ ସମାଜର ଭୋଟ ପାଇବା ପାଇଁ ବିଜେପି ଚେଷ୍ଟା କରୁଛି। ତେଣୁ ହିନ୍ଦୁ ସମାଜ ଖଣ୍ଡ ବିଖଣ୍ଡିତ ହେଲେ ଏସସି, ଏସଟି, ଓବିସି ଭୋଟ ଯଦି କଂଗ୍ରେସ ପାଖକୁ ପଳେଇ ଆସେ, ତାହେଲେ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ପ୍ରଭାବିତ ହେବ, ଆଉ ମୁସଲିମ ମାନେ ତ ଭାରତୀୟ ଜନତା ପାର୍ଟି ସାଙ୍ଗରେ ନାହାନ୍ତି। ତେଣୁ ଏଇଭଳି ଯୋଉ ସିଚୁଏସନ ତିଆରି ହେଉଛି, ଆମ୍ବେଦକରଙ୍କୁ ଇତିହାସର ଚରିତ୍ର ଆମ୍ବେଦକର, ଆପଣ ରାଜାରାମ ବାବୁ ଅଛନ୍ତି, ଆମେ ଜନ୍ମ ହେବାର ବହୁ ପୂର୍ବରୁ ତାଙ୍କର ଦେହାନ୍ତ ହେଇଗଲାଣି, କିନ୍ତୁ ଆଜି ସେ ରେଲିଭାଣ୍ଟ ହେଇ ରହିଛନ୍ତି ରାଜନୀତିରେ, କାରଣ ଗୋଟିଏ କମ୍ୟୁନିଟି ତାଙ୍କୁ ଧରି ରାଜନୀତି କରିବା ପାଇଁ ଚେଷ୍ଟା କରୁଛି। କାରଣ ସିଏ ହେଉଛନ୍ତି ଏଭଳି ଏକ ନାଁ, ଯୋଉ ନାଁର ପ୍ରଭାବରେ ଗୋଟିଏ ବୃହତ୍ତର ଦଳିତ ସମାଜ ଏକଜୁଟ ହେଇଯିବ। ଏଇଥିପାଇଁ ବିଜେପିର ଭୟ, ଏଥିପାଇଁ କଂଗ୍ରେସ ଦେଖୁଛି ଗୋଟେ ଅପରଚ୍ୟୁନିଟି ଯେ ଆମ୍ବେଦକରଙ୍କୁ ଯଦି ଅପମାନିତ କଥାଟାକୁ ମୁଁ ପ୍ରୁଭ୍ କରିଦେଇ ପାରିଲି, ତାହେଲେ ବଡ଼ ଧରଣର ଭୋଟ ବ୍ୟାଙ୍କ କଂଗ୍ରେସ ସପୋର୍ଟରେ ପଳେଇ ଆସିବ। ତ ଏଇ ହେଉଛି ତ ମଞ୍ଜି କଥା, ଯାହାକୁ ନେଇ ପାର୍ଲାମେଣ୍ଟରେ ଗଣ୍ଡଗୋଳ ହେଉଛି। ଜଣେ କହୁଛନ୍ତି ଆମ୍ବେଦକରଙ୍କୁ ଆମେ ବହୁତ ଭଲ ପାଉ, ଆଉ ଜଣେ କହୁଛନ୍ତି ଆମେ ବି ବହୁତ ଭଲ ପାଉ। କଂଗ୍ରେସ ବିଜେପି କେହି ଆମ୍ବେଦକରଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି, ଆଉ ସେଇଥିପାଇଁ ଝଗଡ଼ା ହେଉଛି। ମେସେଜଟା ଗାଁ ଲୋକଙ୍କ ପାଖରେ ପହଞ୍ଚିବ, ମିଡିଲ କ୍ଲାସ ପାଖରେ ପହଞ୍ଚିବ, ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବ ଯେ ଆମ୍ବେଦକର ଆମର। କଂଗ୍ରେସ କହୁଛି ଯେ ଆମେ ଆମ୍ବେଦକରଙ୍କୁ ଭଲ ପାଉ, ବିଜେପି କହୁଛି ଆମେ ଆମ୍ବେଦକରଙ୍କୁ ଭଲ ପାଉ, ଅର୍ଥାତ୍ ପଛରେ ଦଳିତ ଭୋଟ ବ୍ୟାଙ୍କ ଆମ ସହିତ ରହୁ। ଏ ହେଉଛି ଷ୍ଟ୍ରାଟେଜି, ଏ ହେଉଛି ମୂଳ କଥା, ମୂଳ ମଞ୍ଜି। ମୁଁ ଭାବୁଛି ରାଜାରାମ ବାବୁ ମୋ ସହିତ ଏକମତ ହେବେ।
ମୁଁ ଆଉ ଗୋଟିଏ କଥା ଆପଣ ଦୁଇ ଜଣଙ୍କୁ ପଚାରିବା ପାଇଁ ଚାହିଁବି। ଗୋଟିଏ ପଟେ ଆମ୍ବେଦକର, ଗୋଟିଏ ପଟେ ସାବରକର। ଆପଣଙ୍କୁ ଲାଗୁଛି ଯେ 2000, ମୁଁ କାହିଁ ଫିଲ୍ କରୁଛି ଯେ 2020 ମସିହା ପରେ ରାଜନୀତିର ଇଏ ଦୁଇ ଜଣ ଗୋଟେ ବିପରୀତ ଧର୍ମୀ ରହିଛନ୍ତି। ଯଦି କଂଗ୍ରେସ କଥା କହିବା, ବାରମ୍ବାର ଆପଣ ଦେଖୁଥିବେ ରାହୁଲ ଗାନ୍ଧୀ ସାବରକରଙ୍କ ଉପରେ ଟିପ୍ପଣୀ ରଖୁଛନ୍ତି। ବର୍ତ୍ତମାନର ରାଜନୀତିରେ ଆମ୍ବେଦକର ଏବଂ
ସାବରକରଙ୍କୁ କଂଗ୍ରେସ ସମର୍ଥନ କିଛି କରୁନି, ତାଙ୍କ ବିରୁଦ୍ଧରେ କହୁଛି। କିନ୍ତୁ ଆମ୍ବେଦକର ହଉଛନ୍ତି ସେଇ ଚରିତ୍ର ଯାହାଙ୍କ ସମର୍ଥନରେ ଉଭୟ ବିଜେପି ଆଉ କଂଗ୍ରେସ ବାହାରୁଛନ୍ତି। କାରଣ ଆ ପଛରେ ମୁଁ ଯାହା କହିଲି, ଦଳିତ ଭୋଟ ବ୍ୟାଙ୍କ ଅଛି। ଆମ୍ବେଦକର ଖସିଲା ମାନେ ହାତରୁ ଗୋଟିଏ ବୃହତ୍ତର ଭୋଟ ବ୍ୟାଙ୍କ ଖସିଯିବ।